ହାଏ ଦର୍ଶକ ବନ୍ଧୁ, EPF ଆକାଉଣ୍ଟରେ ଆପଣ ଆପଣଙ୍କର ପ୍ରୋଫାଇଲ୍ କିଭଳି ଅପଡ଼େଟ୍ କରିବେ, ଏହି ବିଷୟରେ ଆଜିର ମୋର ଏହି ଭିଡ଼ିଓଟି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଲଗ୍ଇନ୍ ପେଜ୍କୁ ଓପନ୍ କରନ୍ତୁ। ଆପଣ UAN number type କରନ୍ତୁ, ପାସୱାର୍ଡ଼ ଟାଇପ୍ କରନ୍ତୁ ଏବଂ ତାପରେ କ୍ୟାପଚାକୁ ଟାଇପ୍ କରିଦିଅନ୍ତୁ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଗୋଟିଏ ପେଜ୍ ଓପନ୍ ହେବ, ଯେଉଁ ପେଜ୍ କି ଆପଣଙ୍କୁ ନମିନି ଅପଡ଼େଟ୍ ପାଇଁ କହୁଛି। ତ ନମିନି ଅପଡ଼େଟ୍ ପରେ କରିବା, ବର୍ତ୍ତମାନ ଲେଟର୍ରେ କ୍ଲିକ୍ କରିବା। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ପ୍ରୋଫାଇଲ୍ ଅପଡ଼େଟ୍ ନ କଲେ ଆପଣ ନମିନି ଅପଡ଼େଟ୍ କରିପାରିବେ ନାହିଁ। ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ କେମିତି ପ୍ରୋଫାଇଲ୍ ଅପଡ଼େଟ୍ ହେବ ସେ ବିଷୟରେ କହୁଛି। ତ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ଉପରେ ଚାରୋଟି ଅପସନ୍ ଦେଖାଉଛି। ସେଥିରୁ ଆପଣ ଭ୍ୟୁ ଅପସନ୍ ଉପରେ ଯେଉଁଟା ଲେଖା ହେଇଛି ଭ୍ୟୁ, ଭ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଚାରୋଟି ଅପସନ୍ ଆପଣଙ୍କୁ ଦେଖାଉଛି। ଆପଣ ସବା ଉପର ଅପସନ୍ ପ୍ରୋଫାଇଲରେ ଆପଣ କ୍ଲିକ୍ କରନ୍ତୁ। ପ୍ରୋଫାଇଲରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଗୋଟିଏ ପେଜ୍ ଓପନ୍ ହେଉଛି, ଯେଉଁଥିରେ ଆପଣଙ୍କୁ ଫଟୋଟି ଆଟାଚ୍ କରିବା ପାଇଁ କହୁଛି। ଆପଣଙ୍କୁ ଏଇଠି ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅପଲୋଡ଼ କରିବାକୁ ପାଇଁ ପଡ଼ିବ ଆପଣଙ୍କର ପ୍ରୋଫାଇଲରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ୱାଲିଫିକେସନ୍, ମେରିଟାଲ୍ ଷ୍ଟାଟସ୍, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର କରେଣ୍ଟ ଆଡ୍ରେସ୍ ପ୍ରୋଫାଇଲରେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଆପଣ ଫଟୋଟି ଆଟାଚ୍ କରିନେବା। ଫଟୋଟି ଆଟାଚ୍ କରିବା ପାଇଁ ଆପଣ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ। ଆପଣ ଫଟୋଟି ଅପଲୋଡ଼ କରିବେ। ଏଇଠି ଆପଣ ଫଟୋଟିର ସେପ୍ଟାକୁ ସାଇଜ୍ କରିବେ, ଯେମିତି ଆପଣଙ୍କ ଫଟୋଟି ଠିକ୍ ଭାବରେ ଆପଣଙ୍କର ରହେ। ଆପଣ ବ୍ରାଉଜରରେ କ୍ଲିକ୍ କରନ୍ତୁ। ବ୍ରାଉଜରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫୋଲ୍ଡରରେ ଫଟୋ ରଖିଛନ୍ତି, ସେ ଫଟୋର ବ୍ରାଉଜରରେ ପୁଣି କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରୁ ମୋର ଗୋଟେ ଫଟୋ ସିଲେକ୍ଟ କରିବି। ଫଟୋଟିକି ସିଲେକ୍ଟ କଲା ପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ସିଲେକ୍ଟ ଅଛି, ସିଲେକ୍ଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଫଟୋଟି ଏଇଭଳି ଭାବରେ ଆସିଗଲା। ତ ଦର୍ଶକ ବନ୍ଧୁ, ଫଟୋଟିକୁ ଆମେ ଟିକେ ସାଇଜ୍ କରିନେବା, ଯେମିତି ଫେସ୍ଟି ଠିକ୍ ମିଡ଼ିଲ୍ ସାଇଜ୍ରେ ରହିବ ଏବଂ ଫଟୋଟି ଠିକ୍ ସାଇଜ୍ ହେଇକି ରହିବ, ଦେଖିବା ପାଇଁ ଠିକ୍ ଲାଗିବ। ତ ଦର୍ଶକ ବନ୍ଧୁ, ମୁଁ ଫଟୋଟିକୁ ସାଇଜ୍ କରି ନେଉଛି। ଦେଖନ୍ତୁ, ଏହାପରେ ମୁଁ ପ୍ରିଭ୍ୟୁ ଉପରେ କ୍ଲିକ୍ କଲି। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳି ଫଟୋଟି ମୋର ସେଟ୍ ହେଇଗଲା। ହେଲା ପରେ ମୁଁ ଅପଲୋଡ଼ ଫଟୋ, ତାପରେ ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋଟି ଅପଲୋଡ଼ ହେଇଯିବ। ଦେଖନ୍ତୁ, ଫଟୋଟି ଅପଲୋଡ଼ ହେଇଯାଇଛି। ଫଟୋଟି ଅପଲୋଡ଼ ହେଇଗଲା ପରେ ଆମେ ଦେଖିବା ଆଉ କ'ଣ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହାପରେ ଆମେ qualification, marital status, permanent address ଓ କରେଣ୍ଟ ଆଡ୍ରେସ୍କୁ ଅପଡ଼େଟ୍ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କ୍ୱାଲିଫିକେସନ୍ ଆଉ ମେରିଟାଲ୍ ଷ୍ଟାଟସ୍କୁ ଅପଡ଼େଟ୍ କରୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମେରିଟାଲ୍ ଷ୍ଟାଟସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦେଇଥିବା ଟିକ୍ ମାର୍କ ଚିହ୍ନ କୋଠରୀଟି ଅଛି, ସେଠି ଆପଣ ଚେଞ୍ଜ ମେରିଟାଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, new marital status, new marital status ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନମ୍ୟାରିଡ଼୍ ହେଇଥିବେ ତ ଅନମ୍ୟାରିଡ଼୍, ଯଦି ମ୍ୟାରିଡ଼୍ କରିଥିବେ ତ ମ୍ୟାରିଡ଼୍ ଉପରେ ଟିକ୍ ଚିହ୍ନ ମାରନ୍ତୁ। ଏହାପରେ ଦେଖନ୍ତୁ, ଗେଟ୍ ଅଥରାଇଜେସନ୍ ପିନ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି ଆପଣ ଦେଖନ୍ତୁ, ଯେଉଁଠି ଆପଣ ଚେଞ୍ଜ ପାଇଁ ରିକ୍ୱେଷ୍ଟ କରିଛନ୍ତି, ଆପଣ ଯେଉଁ ଅପସନ୍କୁ ଫିଲ୍ଅପ୍ କଲେ, ସେଇ ଅପସନ୍କୁ ଆପଣ ମେରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ଼୍ ବୋଲି ଅପସନ୍କୁ ଚୁଜ୍ କଲେ, ତ ତାକୁ ରିକ୍ୱେଷ୍ଟ କରୁଛନ୍ତି, ତ ଓକେରେ କ୍ଲିକ୍ କରନ୍ତୁ। କଲା ପରେ ଏହାକୁ ଆପଣ ମୋବାଇଲ ଗୋଟେ OTP ଯାଇଥିବ, ସେ OTPଟିକୁ ଆପଣ ଟାଇପ୍ କରନ୍ତୁ, ନହେଲେ ମନେ ରଖନ୍ତୁ। OTPଟି ମନେ ରଖିଲା ପରେ ଆପଣ ସେ OTPଟିକୁ OTP ବକ୍ସରେ ଟାଇପ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ OTPଟିକି ଟାଇପ୍ କରିଦେଉଛି। ଦେଖନ୍ତୁ, ଟାଇପ୍ କଲା ପରେ ସେଭ୍ ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ। ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ପେଜ୍ଟି ଖୋଲିଯାଇଛି। ଏହାପରେ ଦେଖନ୍ତୁ, ଗୋଟେ ପପଅପ୍ ଆସିଲା। ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଡିଟେଲ୍ସ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଏହାପରେ ଆମେ କ୍ୱାଲିଫିକେସନ୍କୁ ଅପଡ଼େଟ୍ କରିବା।
ଚେଞ୍ଜ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି ତା ଉପରେ ସିଲେକ୍ଟ କରନ୍ତୁ। ଏହାପରେ ନ୍ୟୁ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଆପଣଙ୍କୁ ସେଇ ଆଗ ଭଳି ଗୋଟିଏ ପେଜ୍ ଓପନ୍ ହେବ। ଏଇ ପପ୍ ଓପନ୍ ହେଇଯିବ। ଆପଣ ପୁଣି ଗେଟ୍ ଅଥରାଇଜେସନ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁଣି ଆପଣଙ୍କ ମୋବାଇଲକି ଗୋଟେ OTP ଯିବ। OTPଟିକୁ କପି କରନ୍ତୁ କିମ୍ବା ମନେ ରଖନ୍ତୁ। ମନେ ରଖି OTP ବକ୍ସରେ ଟାଇପ୍ କରିଦିଅନ୍ତୁ। କଲା ପରେ ତଳେ ସେଭ୍ ଚେଞ୍ଜ ଉପରେ ପୁଣି କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁଣି ଆପଣଙ୍କର ସେଇଭଳି ଗୋଟେ ପପଅପ୍ ଆସିଲା। ଆକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ପ୍ରୋଫାଇଲ୍ ଡିଟେଲ୍ସ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆପଣ କ୍ୱାଲିଫିକେସନ୍, ମ୍ୟାରିଡ଼ ଷ୍ଟାଟସ୍କୁ ଅପଡ଼େଟ୍ ହେଇଗଲା। ତ ବର୍ତ୍ତମାନ ଆମେ ପରମାନେଣ୍ଟ ଆଡ୍ରେସ୍କୁ ଅପଡ଼େଟ୍ କରିବା। ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଦେଖନ୍ତୁ, ଲାଇନ୍ 1, ଲାଇନ୍ 1ରେ ଆପଣଙ୍କ ଭିଲେଜ୍ ନାଁଟି ପକାଇ ଦିଅନ୍ତୁ। ଲାଇନ୍ 2ରେ ଆପଣଙ୍କ ପୋଷ୍ଟ ଅଫିସ୍, ସିଟି ଆପଣଙ୍କର ପକାନ୍ତୁ। ସିଟି ଟାଇପ୍ କରିଦିଅନ୍ତୁ। ସିଟି ଯେମିତି ମୁଁ ଯାହାର ଏଟା ଅପଲୋଡ଼ କରୁଛି, ତାର ସିଟି ହେଉଛି କଟକ, ତ ମୁଁ କଟକ ଏଠି ଟାଇପ୍ କରୁଛି। ଏହାପରେ ଷ୍ଟେଟ୍, ଆପଣଙ୍କର ଯେଉଁ ଷ୍ଟେଟ୍ ଥିବ, ଷ୍ଟେଟ୍ ଓଡ଼ିଶା ଏଠି ଟାଇପ୍ କରିଦେଲି। ଏହାପରେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଡିଷ୍ଟ୍ରିକ୍ଟ କଟକ ସିଲେକ୍ଟ କରିଦେଲି। ଏହାପରେ ଆପଣ ପିନ୍ ନମ୍ବରଟିକି ଟାଇପ୍ କରିଦିଅନ୍ତୁ। ଆପଣଙ୍କର ଯାହା ପିନ୍ ଥିବ, ସେ ପିନ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦୟାକରି ଆପଣଙ୍କର ଆଧାରରେ ଯେଉଁ ଆଡ୍ରେସ୍ ଥିବ, ସେଇ ଆଧାର ଆଡ୍ରେସ୍ ହିସାବରେ ଆପଣ ଆଡ୍ରେସ୍ଟିକୁ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ତଳେ କରେଣ୍ଟ ଆଡ୍ରେସ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେମ୍ ଲାଇନ୍ 1, ଲାଇନ୍ 2, ସିଟି ଆପଣ ପକାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର current address, permanent address same ହେଇଥାଏ, ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଟିକ୍ ବକ୍ସ ଅଛି, ଟିକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଅଲଗା ହେଇଥାଏ, ତ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଟିକ୍ ମାର୍କ କରିଦେଲି। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି ବର୍ତ୍ତମାନ ଅପଲୋଡ଼ ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର upload successful, address saved successful. ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କର ପ୍ରୋଫାଇଲ୍ଟି ବର୍ତ୍ତମାନ ପାଇଁ ଅପଡ଼େଟ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ କେମିତି ଆପଣଙ୍କ EPF ଆକାଉଣ୍ଟରେ ଆପଣ ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରିବେ, ଆଶା କରୁଛି ଜାଣିଯାଇଥିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।